या देवी सर्वभूतेषु ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ।
ନମସ୍କାର, ବୈଷ୍ଣବୀ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ନବରାତ୍ରର ମହାଅଷ୍ଟମୀ ଦିନରେ ମାତା ମହାଗୌରୀଙ୍କର ପୂଜା କରାଯାଇଥାଏ। ଯେଉଁମାନେ ନବରାତ୍ରରେ 9 ଦିନ ଧରି ମାତା ଦୁର୍ଗାଙ୍କର ପୂଜା ନ କରିପାରିଥାନ୍ତି, ସେମାନେ ନବରାତ୍ରର ମହାଅଷ୍ଟମୀ ଦିନ ମାତାଙ୍କୁ ପୂଜା କରିଥାନ୍ତି। ତ ଆଜି ମୁଁ ନବରାତ୍ରରେ ମହାଅଷ୍ଟମୀ ପୂଜାର ବହୁତ ବହୁତ ସରଳ ପୂଜା ବିଧି ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ମାଆଙ୍କ ପୂଜା କରିବା ପୂର୍ବରୁ ମୁଁ ଏଠି ବୃନ୍ଦାବତୀ ମା ଏବଂ ସୂର୍ଯ୍ୟ ଦେବତାଙ୍କର ପୂଜା କରିସାରିଛି। ତ ଏଇଠି ଦେଖନ୍ତୁ, ମୁଁ ଚିତାରେ ଏବେ ମା ଲେଖିକି ପଦ୍ମ ପାଖୁଡ଼ା ଆଙ୍କି ଦେଇଛି। ଆଉ ଏହା ପୂର୍ବରୁ ଏଇ ସ୍ଥାନକୁ ମୁଁ ଭଲସେ ଧୋଇକି ପରିଷ୍କାର କରିନେଇଥିଲି, କାହିଁକିନା ଏଇଠି ମୁଁ ପୂଜା କରୁଛି। ଚିତା ଭଲସେ ଟାଇଲ୍ସରେ ଦେଖାଯାଉନି, ଶୁଖିଗଲା ପରେ ଭଲସେ ଦେଖାଯିବ। ତା ଉପରେ ଏକ ପିଢ଼ା ରଖିଦେଇଛି ଏବଂ ଏହାର ଉପରେ ଏକ ନାଲି ରଙ୍ଗର କପଡ଼ା ମଧ୍ୟ ପକାଇ ଦେଇଛି। ଆଉ ଡେକୋରେସନ୍ ପାଇଁ ମୁଁ କଲର୍ ପେପରରେ ତିଆରି କରିଥିଲି, ତାକୁ ବି ରଖିଦେଇଛି। ଆପଣମାନେ ଯଦି ମୋର ପୂର୍ବ ଭିଡ଼ିଓ ସବୁ ଦେଖିଥିବେ, ତାହେଲେ ଜାଣିପାରିବେ ଯେ ମୁଁ ଗଣେଶ ପୂଜାରେ ଏଇ କଲର୍ ପେପର ୟୁଜ୍ କରିକି ଡେକୋରେସନ୍ ପାଇଁ ତିଆରି କରିଥିଲି ଏଇଟା। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଥରେ ନିଶ୍ଚୟ ଦେଖିନିଅନ୍ତୁ। ତାପରେ କିଛି ଅରୁଆ ଚାଉଳ ଏବଂ ସେଥିରେ କିଛି ହଳଦୀ ମିଶାଇ ମୁଁ ମାଆଙ୍କ ବସିବା ସ୍ଥାନରେ ଅଷ୍ଟଦଳ ପଦ୍ମ ଆଙ୍କି ଦେଉଛି ଏବଂ ତା ଉପରେ ମାଆଙ୍କ ଫଟୋ ନେଇକି ରଖିଛି। ଆପଣ ଚାହିଁଲେ ମାଆଙ୍କର ମୂର୍ତ୍ତି ପୂଜା ମଧ୍ୟ କରିପାରିବେ। ଆଉ ଏଠି ମୁଁ ପୂଜାରେ ଯାହା ଯାହା କିଛି ଆବଶ୍ୟକ ସବୁ କିଛି ସଜାଡ଼ିକି ରଖିନେଇଛି। ତାପରେ ମୁଁ ମାଆଙ୍କୁ ଏକ ବସ୍ତ୍ର ପିନ୍ଧାଇ ଦେଉଛି ଏବଂ ମାଆଙ୍କ ଉପରେ ଏକ ଓଢ଼ଣୀ ବା ଚୁନରି ବି ଦେଇ ଦେଉଛି। ଆପଣ ପୂଜା କରିବା ସମୟରେ ପୂଜାର ସ୍ଥାନକୁ ନିଜ ଅନୁସାରେ ଯେତେ ଭଲସେ ସଜେଇ ପାରିବେ। ଆଉ ତାପରେ କଳସ ସ୍ଥାପନା ପାଇଁ ମୁଁ ଏଠି ମଧ୍ୟ ଅଷ୍ଟଦଳ ପଦ୍ମ ଆଙ୍କି ଦେଇଛି ଏବଂ କଳସ ଉପରେ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ ଆଙ୍କି ନେଉଛି ଏବଂ ଚନ୍ଦନ ମଧ୍ୟ ଲଗାଇ ଦେଇଛି। ଆଉ ତାପରେ କଳସରେ ଶୁଦ୍ଧ ପାଣି ଦେଉଛି ଏବଂ ସେଥିରେ ଖଣ୍ଡ ହଳଦୀ, ପଇସା, ଗୁଆ, ଲବଙ୍ଗ, ଅକ୍ଷତ, ସିନ୍ଦୁର, ଚନ୍ଦନ ଏବଂ ହଳଦୀ ଏବଂ ଗଙ୍ଗା ଜଳକୁ ଦେଇଦେଇଛି। ଏବଂ କଳସ ଉପରେ ଆମ୍ବ ଡାଳ ଏବଂ ଦୁବ ବରକୋଳି ପତ୍ର ରଖି ତାପରେ ନଡ଼ିଆ ରଖିନେଇଛି ଏବଂ ନଡ଼ିଆକୁ ଭଲସେ ସିନ୍ଦୁର ଚନ୍ଦନ ଲଗାଇ ନୂଆ ପାଞ୍ଚି ଲଗାଇ ନେଇଛି। ଆଉ ଏଇଠି ମୋ ପାଖରେ ଫୁଲ ବହୁତ କମ୍ ପରିମାଣରେ ଥିବାରୁ ମୁଁ ଆର୍ଟିଫିସିଆଲର ହାର ବ୍ୟବହାର କରିଛି, କିନ୍ତୁ ଯଦି ଆପଣମାନଙ୍କ ପାଖରେ ପ୍ରଚୁର ପରିମାଣରେ ଫୁଲ ଅଛି, ତାହେଲେ ନିଜ ହାତରେ ସୁନ୍ଦର ହାର ମଧ୍ୟ ତିଆରି କରିପାରିବେ। ଆଉ ଏଇଠି ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିବା ପାଇଁ ମୁଁ ଗୋଟେ ପିତ୍ତଳର ପ୍ଲେଟ୍ ନେଇଛି ଆଉ ତା ଉପରେ କିଛି ଅରୁଆ ଚାଉଳ ରଖି ଦୀପକୁ ରଖୁଛି। ଦୀପରେ ଫୁଲ, ଚନ୍ଦନ, ସିନ୍ଦୁର ଏବେ ଲଗାଇଦେବା ଏବଂ ଦୀପ ପ୍ରଜ୍ୱଳିତ କରିବା। ଏହି ଅଖଣ୍ଡ ଦୀପକୁ ପୂଜା ଦିନ ସାରା ଏବଂ ନବମୀ ଦିନ ପର୍ଯ୍ୟନ୍ତ ଜଳେଇ ରଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ନବରାତ୍ରରେ ଦେବୀ ମାଙ୍କ ପାଖରେ 9 ଦିନ ଧରି ଅଖଣ୍ଡ ଦୀପ ଜଳିଥାଏ। ଯେହେତୁ ଆମେ ଗୋଟେ ଦିନରେ ବା ଅଷ୍ଟମୀରେ ପୂଜା କରୁଛନ୍ତି, ତ ଏଇ ଦିନଟା ସାରା ଦୀପ ଜଳେଇ ରଖିବା ପାଇଁ ଚେଷ୍ଟା କରିବା। ତାପରେ ଏଠି ମାଙ୍କ ଆସ୍ଥାନ ପାଖରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ମଧ୍ୟ ବିରାଜମାନ କରୁଛି, କାରଣ ପ୍ରଭୁ ଶ୍ରୀ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ଯେକୌଣସି ପୂଜା କାର୍ଯ୍ୟ କରିବା ପୂର୍ବରୁ ପ୍ରଭୁ ଗଣେଶଙ୍କର ପୂଜା କରାଯାଇଥାଏ। ଆଉ ତାପରେ ଏଠି ବାସଜଳ ପ୍ରସ୍ତୁତ କରି ମୁଁ ପ୍ରଭୁଙ୍କ ଉପରେ ସିଞ୍ଚନ କରିଦେଉଛି ଏବଂ ସିନ୍ଦୁର ଚନ୍ଦନ ମଧ୍ୟ ଲଗାଇ ଦେଉଛି। ଏବଂ ଦେବୀ ମାତାଙ୍କ ପାଇଁ ମୁଁ ଏକ ମାଳି ହାର ବି ଆଣିଥିଲି, ତ ସେଇ ହାର ବି ପିନ୍ଧାଇ ଦେଉଛି।
ଆଉ କିଛି ଫୁଲ ନେଇ ଆସ୍ଥାନକୁ ବି ସଜେଇ ଦେଉଛି। ଆଉ ପ୍ରଭୁ ଗଣେଶଙ୍କର ଦୁବ ଅତ୍ୟନ୍ତ ପ୍ରିୟ ହୋଇଥାଏ, ତେଣୁ ମୁଁ ଏଠି ଗଣେଶଙ୍କୁ ଦୁବ ଅର୍ପଣ କରୁଛି। ତ ଆମେ ଯେମିତି ଶୃଙ୍ଗାର ହୋଇଥାନ୍ତି ବା ସଜ ହୋଇଥାନ୍ତି, ସେମିତି ମାଆଙ୍କର ମଧ୍ୟ ଶୃଙ୍ଗାର କରାଯାଏ। ଆଉ ସେଇଥିପାଇଁ ମୁଁ ଏଠି ଅଳତା, ସିନ୍ଦୁର, ଚନ୍ଦନ, ଅଇନା, ପାନିଆ ଏବଂ ଶଙ୍ଖା ଏସବୁ କିଛି ଏଠି ସଜାଡ଼ିକି ରଖିଦେଇଛି ମାଆଙ୍କ ସମ୍ମୁଖରେ। ଆଉ ଏକ ଗୁଆ ନେଇ ସେଥିରେ ସିନ୍ଦୁର ଚନ୍ଦନ ଲଗାଇ ମାଆଙ୍କ ସାମ୍ନାରେ ଫୁଲ ଦେଇ ସେଠି ମାଆଙ୍କ ସାମ୍ନାରେ ମଧ୍ୟ ରଖିଦେଉଛି। ଗୋଟେ ପୂର୍ଣ୍ଣ ଗ୍ଲାସ୍ ପାଣି ମଧ୍ୟ ରଖିଦେଇଛି। ତ ଏବେ ମୁଁ ସବୁ ପ୍ରକାରର ସାଜସଜ୍ଜା ମାଆଙ୍କ ପାଇଁ କରିନେଇଛି। ଆଉ ଏବେ ମାଆଙ୍କ ପାଖରେ ଭୋଗ ଲଗାଇବା। ଆଉ ଭୋଗ ପାଇଁ ମୁଁ ଏଠି ସବୁ ପ୍ରକାରର ଗୋଟା ଫଳ ନେଇଛି, ଯେମିତିକି କଦଳୀ, ଆପେଲ, ଅଙ୍ଗୁର, କମଳା, ଡାଳିମ୍ବ, ନାସପାତି, ଏମିତି ସବୁ କିଛି। ଏବେ ମୁଁ ଭୋଗକୁ ସଜାଡ଼ି ନେଇଛି ଏବଂ ଆଳତି ପାଇଁ ଧୂପ, ଦୀପ ଓ ନୈବେଦ୍ୟ କର୍ପୂରକୁ ପ୍ରଜ୍ୱଳିତ କରିଦେଇଛି। ଏବେ ମାଆଙ୍କ ନାମ ସ୍ମରଣ କରି ମାଆଙ୍କର ଆରତି କରିବା।
ମାତୃରୂପେଣ ସଂସ୍ଥିତା या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। या ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା। या ଦେବୀ ସର୍ବଭୂତେଷୁ ଲକ୍ଷ୍ମୀରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକं ଗୌରୀ ନାରାୟଣୀ ନମସ୍ତୁତେ।
ଏବଂ ପୂଜା ଶେଷରେ ମାତାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା ମଧ୍ୟ ଉଚିତ, କାରଣ ପୂଜା ବିଧିରେ ଯଦି କୌଣସି ଭୁଲ ହୋଇଥାଏ ତେବେ ମାତା ଆମକୁ କ୍ଷମା କରନ୍ତୁ। ସୁଖ ଶାନ୍ତି ବା ଆଶୀର୍ବାଦ ପ୍ରାପ୍ତି ପାଇଁ ଆମେ ସମସ୍ତେ ଘରେ ଦେବୀ ମାଙ୍କର ପୂଜା କରିବା ଉଚିତ। ମାତା କେବେ ବି କ୍ରୋଧିତ ହୋଇନଥାନ୍ତି। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।